ଆଧୁନିକ ସଭ୍ୟତାର ସବୁଠୁ ଆଧୁନିକ ଖାଦ୍ୟ ହେଉଛି ପିଜା ଓ ବର୍ଗର ବୋଲି ଏହା ଆମେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଛୁ। ଏହି ଦୁଇଟି ଖାଦ୍ୟର ଚାହିଦା ମଧ୍ୟ ଖୁବ୍ ଅଧିକ ବଜାରରେ ଦେଖିବାକୁ ମିଳୁଛି। ତେଣୁ ଯେତେବେଳେ ଆମର ଇଚ୍ଛା ହୋଇଥାଏ, ଆମେ ଜୋମାଟୋ ଓ ସ୍ୱିଗି ଜରିଆରେ ଅନଲାଇନରେ ଅର୍ଡର ଦେଇ ଘରକୁ ମଗାଇ ଖାଇଥାଉ। କିନ୍ତୁ ଆଗକୁ ଏଭଳି ଅର୍ଡର ଦେବା ପୂର୍ବରୁ ନିଜ ଶରୀର କଥା ପ୍ରଥମେ ଚିନ୍ତା କରିବେ, କାହିଁକି ନା ଏହିସବୁ ଖାଦ୍ୟ ଦ୍ୱାରା ହେଉଥିବା ଗମ୍ଭୀର ରୋଗ ବିଷୟରେ ଚିନ୍ତା କରିବେ। ଗବେଷଣାରୁ ଜଣାପଡ଼ିଛି ଯେ ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ସେବନ କରିବା ଦ୍ୱାରା କ୍ୟାନ୍ସର ବିପଦ ବଢ଼ିଯାଇଥାଏ। କ'ଣ କହୁଛି ଗବେଷଣା? ବ୍ରାଜିଲରେ ହୋଇଥିବା ଗୋଟିଏ ଗବେଷଣା ଅନୁସାରେ ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ଆଜିକାଲି ଖୁବ୍ ଅଧିକ ସେବନ କରାଯାଉଛି। କେବଳ ଲୋକେ ନିଜର ସୁବିଧା ଓ ସ୍ୱାଦ ପାଇଁ ଏହି ଖାଦ୍ୟକୁ ସେବନ କରୁଛନ୍ତି, କିନ୍ତୁ ଏଭଳି ଖାଦ୍ୟର କୌଣସି ଆବଶ୍ୟକତା ଶରୀର ପାଇଁ ରହିନଥାଏ। ଏଭଳି ଖାଦ୍ୟରେ ଅନେକ ମାତ୍ରାରେ ଫ୍ୟାଟ୍, ସୁଗାର କଣ୍ଟେଣ୍ଟ ଓ ଲୁଣ ରହିଥାଏ। ଏହାଛଡ଼ା ଏଥିରେ ପୋଷକ ତତ୍ତ୍ୱ ଓ ଫାଇବର ଶୂନ୍ୟ ଖାଦ୍ୟ ଅଟେ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହିସବୁ ଖାଦ୍ୟ ପଦାର୍ଥ ମଇଦାରେ ପ୍ରସ୍ତୁତ ହୋଇଥାଏ। ଏହିସବୁ ଖାଦ୍ୟକୁ ସେବନ କରୁଥିବାରୁ 29% ପୁରୁଷଙ୍କ ମଧ୍ୟରେ କ୍ୟାନ୍ସର ସମସ୍ୟା ଦେଖାଯାଇଥାଏ। ଏହାଛଡ଼ା ଏଭଳି ଖାଦ୍ୟ ଗ୍ରହଣ କରୁଥିବା ମହିଳାଙ୍କ ମଧ୍ୟରେ 17% ଅନ୍ତ କ୍ୟାନ୍ସର ସମସ୍ୟା ବଢ଼ିଯାଇଥାଏ। ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ କ'ଣ? ଆମମାନଙ୍କ ମଧ୍ୟରୁ ଅନେକ ଲୋକେ ଜାଣିନଥିବେ ଯେ ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ କ'ଣ। ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ରେ କେମିକାଲ, ପ୍ରିଜର୍ଭେଟିଭ୍, ସୁଇଟନର ଓ ଅତ୍ୟଧିକ ଲୁଣର ବ୍ୟବହାର ହୋଇଥାଏ। ଏଥିରେ ସାଧାରଣ ଭାବରେ instant noodles, ready to eat soup ଓ ଅନ୍ୟ ଖାଦ୍ୟ ସାମଗ୍ରୀ, chips, cold drinks, pizza, pasta, burger ଇତ୍ୟାଦି ସାମିଲ ରହିଛି। ଏଥିରେ ଅଧିକ କ୍ୟାଲୋରୀ ରହିବା ସହିତ ଓଜନ ବୃଦ୍ଧିର ମଧ୍ୟ କାରଣ ଅଟେ। ଏହି ଗବେଷଣାରେ 23,000 ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁଠି ଦେଖିବାକୁ ମିଳିଥିଲା ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ଦ୍ୱାରା ଡେଥ୍ ରେଟ୍ ଅଧିକ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।